ଯିବୁ ନାଇଁ? ବହୁତ ବଡ଼ ପୁଣ୍ୟ ହବ, ଛାଡ଼ି ଦିଅନ୍ତୁ। ପୁଣ୍ୟ, ପୁଣ୍ୟ।
ଆରେ ଆରେ, ଶାଲିନୀ, ଶାଲିନୀ, ଏଠି ଏସବୁ କ'ଣ ଚାଲିଛି?
ଓହୋ, ଯାହା ହଉ ବଡ଼ ବାପା ଆସିଗଲେ, ଭଗବାନ ବଞ୍ଚେଇ ଦେଲେ। ବଡ଼ ବାପା, ବଡ଼ ବାପା, ମତେ ଦୟାକରି ଶାଶୁମାଙ୍କ ଅତ୍ୟାଚାରରୁ ବଞ୍ଚାନ୍ତୁ।
ଭଗବାନ, ପିକ୍ଚରଟା ପୁରାପୁରି ବର୍ବାଦ ହେଇଗଲା।
ଶାଲିନୀ, ମୁଁ ଏସବୁ ଏଠି କ'ଣ ଦେଖୁଛି? ମୋରି ସାମ୍ନାରେ ପାଞ୍ଚଣ ଧରି ଝିଲମିଲକୁ ବାଡ଼ିବାକୁ ଘୋଡ଼ଉଛ?
ଭାଇ, ଆପଣ ସେଠୁ ଉଠି ଯାଆନ୍ତୁ। ଆଜି ତ ମୁଁ ତାକୁ ଜୀବନରୁ ମାରୁ ମାରୁ ମାରିଦେବି।
ନା, ମୁଁ ଥାଉ ଥାଉ ଏ ଘରେ ସେସବୁ ପ୍ରହସନ ଚଳିବନି। ଦିଅ ସେ ପାଞ୍ଚଣ ମତେ ଦିଅ, ଦିଅ।
ଓହୋ, ବଞ୍ଚିଗଲା ମଣିଷ। ହେ ପ୍ରଭୁ।
ଭାଇ, ଆପଣ ଜାଣିନାହାନ୍ତି ସିଏ ଆଜି କ'ଣ କରିଛି।
ଝିଲମିଲ, ସାମ୍ନାକୁ ଆସ। ମୁଁ ଏସବୁ କ'ଣ ଶୁଣୁଛି? ଝିଲମିଲ ବୋହୂ, କ'ଣ କରିଛୁ ତୁ?
ମାନେ ବଡ଼ ବାପା, ମୋର ଜଣେ ଦୂର ସମ୍ପର୍କୀୟ ଜେଜେମା ବହୁତ ବଡ଼ ରୋଗରେ ପଡ଼ିଥିଲେ। ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି।
ତା ବୋଲି କଣ ରୋଷେଇ ଘର ଝରକା ଡେଇଁକି? ଏଇ କଣ କବାଟ ପାଖରେ ଡାକୁ ଠିଆ ହେଇଥିଲେ?
ବଡ଼ ବାପା, ଆପଣ ଭଲ ଭାବେ ଜାଣିଛନ୍ତି, ମୁଁ ଯଦି ୟାଙ୍କୁ କହିଥାନ୍ତି ତାହେଲେ ଇଏ ମୋତେ ଏଠୁ କେବେ ଯିବାକୁ ଦେଇଥାନ୍ତେ? ସେଇଥିପାଇଁ କାହାକୁ କିଛି ନ ଜଣେଇ ଝରକା ଡେଇଁ ଚାଲି ଯାଇଥିଲେ।
ଠିକ ଅଛି, ତୁ ତୋ ରୁମକୁ ଯା। ଆଉ ଏଠି ବେଶୀ ପାଲା ଲଗେଇବା କିଛି ଦରକାର ନାହିଁ। ଶାଲିନୀ, ବୋହୂକୁ ଶାସନ କରିବାର ଇଏ କି ତରିକା ତମର? କ'ଣ ଏଇ ସଂସ୍କାର ଅଛି ଏ ଘରେ?
ଭାଇ, ଆପଣ ସେ ଝିଲମିଲକୁ ଯେତିକି ସିଧା ସାଧା ଭାବୁଛନ୍ତି, ସେ ସେତିକି ସିଧା ସାଧା ନୁହଁ। ବହୁତ ବଡ଼ ଶୈତାନ ସିଏ। ଭାଇ, ମୁଁ ଆପଣଙ୍କୁ ପ୍ରମିସ କରିକି କହୁଛି, ସିଏ ଏବେ ନା ଆମକୁ ଉଲ୍ଲୁ ବନେଇ ଦେଇକି ଚାଲିଗଲା ଏଠୁ, ତା ଛଡ଼ା ଆଉ କିଛି ବି ନୁହଁ।